ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ଅନନ୍ତ କୃପା ଏବଂ ସନ୍ଧାନ ଲାଇନ୍ ମାଧ୍ୟମରେ ଆଜି ପ୍ରଥମ କରି ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ବିପିନ ଭାଇ, ଯିଏ ଠାକୁର କେଶବ ଚନ୍ଦ୍ରଙ୍କର ପ୍ରାୟତଃ ସବୁକିଛି ବା ତାଙ୍କର ଅନୁଭୂତି କଥା କହିଥାନ୍ତି। ଠାକୁରଙ୍କ ସହିତ ଯେଉଁ ଓତପ୍ରୋତ ଭାବେ ଜଡ଼ିତ ଥାନ୍ତି, ତାଙ୍କର ମାନେ ଯେ କଳିରେ କିଭଳି ଲୀଳା ହେବ ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥାନ୍ତି ପ୍ରାୟତଃ ଅନେକ ଷ୍ଟେଜରେ। ତେବେ ଆମ ସହିତ ଆଜି ଯେହେତୁ ପ୍ରଥମ କରି ଆମ ଚ୍ୟାନେଲ ମାଧ୍ୟମରେ କହିଆସିବେ କି ପ୍ରଭୁ ବା ଯେଉଁ ଠାକୁର କେଶବ ଚନ୍ଦ୍ର ଯେ କୁହାଯାଉଛି କଳିରେ ସିଏ ହେଉଛନ୍ତି କଳ୍କି ବୋଲି, ତ ତାକୁ ନେଇ କ'ଣ କହିବା? ଅନେକ ପ୍ରଶ୍ନ ଅଛି ଯେ ସମ୍ବଳ ନଗର ଅଛି, ସମ୍ବଳ ନଗର କୋଉଠି ଏପର୍ଯ୍ୟନ୍ତ ବି ସଠିକ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚି ପାରୁନି। ତେବେ ଆକୁ ନେଇକି କ'ଣ କହିବା?
ସମ୍ବଳ ନଗର ବାବଦରେ ମହାପୁରୁଷମାନେ ବିଭିନ୍ନ ପ୍ରକାର ମତ ସବୁ ଦେଇଛନ୍ତି, କିନ୍ତୁ ଭଗବାନଙ୍କର ସ୍ୱରୂପ ଅନେକ ହେଲେ ବି ଯେମିତି ଭଗବାନଙ୍କର ମୌଳିକ ସ୍ୱରୂପ ବିଭିନ୍ନ ପ୍ରକାର ଅବତାର ନେଇକରି ସେ ଆସିଛନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ଯୋଉଟା ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ ଯେ ଯେତେବେଳେ ଯେତେବେଳେ ଧର୍ମ ଗ୍ଲାନିଯୁକ୍ତ ହୁଏ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଲେ ଭଗବାନ ବିଭିନ୍ନ ସମୟରେ ବିଭିନ୍ନ ରୂପରେ ବିଭିନ୍ନ ଅବତାର ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କର ମୌଳିକ ସ୍ୱରୂପଟା ଗୋଟେ। ତେଣୁ ମାଳିକାରେ ଯେତେ ପ୍ରକାର କଥା ଲେଖା ହେଇଥିଲେ ବି ସାଧନା କରିକିରି ଜଣେ ଶୀର୍ଷ ସୀମାରେ ପହଞ୍ଚିବ। ସେଇଥିପାଇଁ ଆମର ଜଣେ ଭକ୍ତ ଲେଖିଥିଲେ, ମାନସାଙ୍କେ ନାହିଁ ଦେବତା। ମାନସାଙ୍କରେ ଗଣିତ, ଆପଣ ମାନସାଙ୍କ ଗଣିତ ଅଛି, କିନ୍ତୁ ମାନସାଙ୍କରେ ଦେବତାକୁ ଆପଣ ପାଇପାରିବେ ନାହିଁ। ଏମିତି ଯୁକ୍ତି ତର୍କ କରିକିରି ଦେବତାଙ୍କୁ ପାଇପାରିବେ ନାହିଁ।
ଭକ୍ତି ଭାବରେ ପାଇପାରିବେ।
ଭକ୍ତି ଆଉ ବିଶ୍ୱାସ। କେହି କେହି କହନ୍ତି ଯେ ବିଶ୍ୱାସ ଭିତରେ ପ୍ରବେଶ କରିଗଲେ ତମେ ସେଟାକୁ ଅନ୍ଧବିଶ୍ୱାସ କୁହାଯିବ ବା କୁସଂସ୍କାର ଭିତରେ ତମେ ପଶିଯିବ।
ଭାବ ଭିତରେ ପଶିଗଲା।
ଭାବ ଭିତରେ ପଶିଗଲେ ସେଣ୍ଟିମେଣ୍ଟ ଦ୍ୱାରା ତୁମେ ଭଗବାନଙ୍କୁ କେବେ ନିର୍ଣ୍ଣୟ କରିପାରିବ ନାହିଁ। ତେଣୁ ତତ୍ତ୍ୱ ଦର୍ଶନ ହେବା ଦରକାର। ଯେତେ ମହାପୁରୁଷ ସବୁ ଲେଖିଛନ୍ତି, ଭଗବାନ ଜଣେ ନା 15 ଜଣ? ସମୁଦାୟ ଜଣେ। ତେଣୁ ବୁଲେଇ ବଙ୍କେଇ ଯୋଉ ଶବ୍ଦ ଯୋଉ ବାକ୍ୟ ପ୍ରୟୋଗ କରିଥିଲେ, ସମସ୍ତଙ୍କ କଥା ଜଣଙ୍କ ପାଇଁ ଲେଖା ହେଇଛି। ସବୁ କଥା ଗୁଡାକ ଜଣଙ୍କ ପାଇଁ ଉଦ୍ଦିଷ୍ଟ, ବୁଝିପାରୁଛନ୍ତି? ତେଣୁ ସବୁ କଥାକୁ ଯେତେବେଳେ ଆପଣ ଅନୁସନ୍ଧାନ କରିବେ, ସତ୍ୟର ସନ୍ଧାନ କରିବା ପାଇଁ ଆପଣଙ୍କ ଭିତରେ ଯେତେବେଳେ ପ୍ରକୃତ ଆନ୍ତରିକତାଟା ଥିବ, ଆପଣ ସତ୍ୟ ପାଖରେ ପହଞ୍ଚି ଯାଇପାରିବେ। କିନ୍ତୁ ମୁଁ ଯଦି ଅନ୍ୱେଷଣ ସତରେ ଯୁକ୍ତି କରିବା ପାଇଁ ମୁଁ ଗୋଟେ ଏଭିଡେନ୍ସ ଏକାଠି କରିବି, ଯୁକ୍ତି ତର୍କରେ କୌଣସି ପ୍ରକାର ସମସ୍ୟାର ସମାଧାନ, ସଠିକ ନିର୍ଣ୍ଣୟ ଆପଣ ନେଇପାରିବେ ନାହିଁ। ତେଣୁ ମୋ କହିବାର କଥା, ବହୁତ ପ୍ରକାର ଲେଖା ହେଇଛି, କିନ୍ତୁ ମୁଁ ଯେତିକି ମୋର ଠାକୁରଙ୍କୁ ଅନୁଭୂତିରେ ପାଇଛି, ମୋର ଯେତେବେଳେ ଅନୁସନ୍ଧାନ ଆରମ୍ଭ ହେଲା, ପ୍ରକୃତରେ ମୁଁ ମାଳିକା କହିଲା ବାଲା ନୁହେଁ। ଆମ ଠାକୁରଙ୍କର ମାଳିକା ପ୍ରବଚନ ସେତେବେଳେ ଯୋଉଥିଲେ ମୋହନ ଚରଣ ବୈଦ୍ୟ, ତାଙ୍କ ଘର ମୟୂରଭଞ୍ଜ ଡୋଭା ନିକଟବର୍ତ୍ତୀ ନୂଆ ଗାଁ। ମୋହନ ଚରଣ ବୈଦ୍ୟ ସେ ଜଣେ ଭଲ ପାଲା ଗାୟକ, ସିଏ ମାଳିକା ବିଷୟରେ ପ୍ରବଚନ ଦିଅନ୍ତି। ମୁଁ ସେତେବେଳେ ଶ୍ରୋତା, ତାଙ୍କ ସାମ୍ନାରେ ବସିକିରି ମୁଁ ଶୁଣେ। ଶୁଣିକିରି ଯେତେବେଳେ କିଛିଟା ତାଙ୍କଠୁ ଶୁଣିଲି, ଅଧିକ କିଛି ଜାଣିବା ପାଇଁ ମୋ ଭିତରେ ପ୍ରଗାଢ ଚେଷ୍ଟା ଆସିଲା। ମୋର ଗୋଟେ ଅଭିଳାଷ ରହିଲା ଯେ ଠାକୁରଙ୍କ ବାବଦରେ ଏତିକି ଲେଖା ହେଇଛି ନା ଅଧିକ କିଛି ଅଛି। ମୋର ଯେହେତୁ ବିଏ ପଢିଲା ବେଳକୁ ଓଡ଼ିଆ ଅନର୍ସଟା ଥିଲା, ଓଡ଼ିଆ ଅନର୍ସରେ ପଞ୍ଚସଖା ସାହିତ୍ୟକୁ ପଢା ହଉଥିଲା କିଛି ମାତ୍ରାରେ। ତ ପଞ୍ଚସଖାଙ୍କର ମାନେ ପାଠ୍ୟକ୍ରମରେ ଯେତେ ପୁସ୍ତକ ଅଛି, ତା ବାଦେ ମାଳିକା ପୁସ୍ତକ ଯେତିକି ଅଛି, ମୁଁ ସେଗୁଡାକ ସବୁ ଟିକେ କଲେକ୍ସନ କରିବାକୁ ଲାଗିଲି। ଦେଖିଲା ବେଳକୁ ସବୁ ଗୁଡାକ ଯେତେବେଳେ ଟାଲି କରାଗଲା, ମୁଖ୍ୟ ପ୍ରସଙ୍ଗ ହଉଛି ଜରିଆ ନଦୀ କଥା। ସମ୍ବଳ ନଗର ତୁମେ ଆଉ କେତେଟା ଇଣ୍ଡିକେଟ କରିଦେଇ ପାରିବ, ହଜାରେ ଲୋକଙ୍କ ନାଁ ବି କେଶବ ବାହାରି ପାରିବ, ମାହାଙ୍ଗା ବି କେତେଟା ଗାଁ ଅଛି, କିନ୍ତୁ ଜରିଆ ନଦୀର ନାଁ କେତେବେଳେ 15 କି 20ଟା ଆପଣ ପାଇପାରିବେ ନାହିଁ। ଜରିଆ ନାଁରେ ଯୋଉ ନଦୀ ଅଛି, ଆପଣ ଜରିଆ ନାଁରେ ନଦୀ 15 20ଟା ପାଇପାରିବେ ନାହିଁ। ବୁଝିପାରିଲେ ନା କଥା? ତେଣୁ ଯୋଉଟା ଲେଖା ହେଇଛି, ଜରିଆ ନଦୀ କଥା ଯୋଉଟା ଲେଖା ହେଇଛି, ସେଇଟା ହଉଛି ଆମ ପାଇଁ ଗୋଟେ ମୂଳ ସିଦ୍ଧାନ୍ତ, ଐକାନ୍ତିକ ପ୍ରମାଣ। ଆଉ ସେ ଜରିଆ ନଦୀ କୂଳରେ ପ୍ରଭୁ ଯୋଉ ଲୀଳା କରିବା କଥା ଲେଖା ହେଇଛି ମାଳିକା ପୃଷ୍ଠାରେ।
ଆଚ୍ଛା, ଇଏ ମାନେ ଅନେକ ଲୋକ କହୁଛନ୍ତି ମାନେ ସମ୍ବଳ ନଗର ଆଉ କୋଉଠି ଅଛି, ଅନେକ ଜାଗାରେ କଳ୍କି ମଧ୍ୟ ପ୍ରାୟତଃ କଳ୍କି ବାହାରିଲେଣି। ତ ଏ ଯୋଉ ଆମେ ଜାଣିଛେ, ଏଠି ପୁରୀରେ ମଧ୍ୟ ବିଗତ ଦିନରେ ଚିଠି ଆସୁଥିଲା, ଏଠି ଠାକୁରଙ୍କର ବାବଦରେ ପୁରା ଲେଖା ହେଇଥିଲା। ଆମର ଯିଏ ଅଛନ୍ତି ଆପଣଙ୍କର ବିପିନ ଭାଇ ଏଠି ଏକାର ଯିଏ ଅଛନ୍ତି, ଆଉ।
ଅନେକ ଯୋଉ ଭାଇଙ୍କ ଠାରୁ ମୁଁ ବି ମଧ୍ୟ ପ୍ରତିକ୍ରିୟା ନେଇଥିଲି, ସେମାନେ କହୁଥିଲେ, ତ ସେ କଥାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ମୋ ଅନୁଭବ କଥାଟା ମୁଁ କହିବି, ଅନ୍ୟମାନଙ୍କର ଅନୁଭବଟା ସିଏ କହିବେ, ବୁଝିପାରୁଛନ୍ତି?
ଭାଇ ଗୋସ୍ୱାମୀ।
କାରଣ ଗୋଟେ କଥା ଅଛି ଯେ ମତେ ସତ ତମକୁ ମିଛ। ଅନୁଭବଟା ହଉଛି ପ୍ରତ୍ୟକ୍ଷ, ନିଜସ୍ୱ, ବ୍ୟକ୍ତିଗତ। ତେବେ ଅନେକ କଥା ମୁଁ ଶୁଣିଛି, ସେମାନଙ୍କ ଅନୁଭବକୁ ଆମେ ମିଥ୍ୟା ବୋଲି ବି କହିବା ନାହିଁ, କାରଣ
କହିବା ନାହିଁ। ସେତିକି ବି ସତ୍ୟ କରିବାକୁ ହେଲେ ଆମକୁ
ନିଜସ୍ୱ। ତେଣୁ ମୋ ଭିତରେ ସେମିତି ମୋର ନିଜସ୍ୱ ଅନୁଭୂତି ମୁଁ ଅନେକ କଥା କହିସାରିଛି ଆପଣମାନଙ୍କୁ। ସେତିକି ଅନୁଭୂତି ସିଦ୍ଧ ବୋଲି ମୁଁ ଦୃଢ଼ତାର ସହିତ ମୋ ପ୍ରଭୁଙ୍କ ସମ୍ପର୍କରେ ମୁଁ କଥା ଗୁଡାକ କହେ। ତେଣୁ ସମ୍ବଳ ନଗର ଏଠି ଅଛି, ସେଠି ଅଛି, ଅମୁକ ଜାଗାରେ ଅଛି, ସମୁକ ଜାଗାରେ ଅଛି, ବିଭିନ୍ନ ପ୍ରକାର କଥା ଉଠୁଛି, କିନ୍ତୁ ମୋ ଅନୁଭୂତି ମୋ ପାଇଁ ସତ୍ୟ ସିଦ୍ଧ। ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱର ଯିଏ ଆରାଧ୍ୟ ଦେବତା, ନୀଳଶୈଳ ଚୂଡ଼ାମଣି ଦାରୁ ଦେବତା ଜଗନ୍ନାଥ, ଜଗନ୍ନାଥଙ୍କର ଅନେକ ଅନୁଭୂତି କଥା କୁହାଯାଉନି, ଆପଣ ସୋସିଆଲ ମିଡିଆରେ ଦେଖୁଥିବେ। ତେବେ ଜଗନ୍ନାଥଙ୍କୁ ସେ ପ୍ରାଣ ଭରି ଭଲ ପାଆନ୍ତି ଏବଂ ତାଙ୍କ ସହିତ ସେତିକି ସେ ସଂଶ୍ଳିଷ୍ଟ ବୋଲି ବ୍ରହ୍ମ ଏକ ନା ବ୍ରହ୍ମ ଏକ। ତେବେ ଜଗନ୍ନାଥ ମହାପ୍ରଭୁଙ୍କଠୁ କିଏ ଅନୁଭୂତି ପାଇପାରୁଛି? ମା ତାରିଣୀଙ୍କ ଠାରୁ କିଏ ଅନୁଭୂତି ପାଇପାରୁଛି? ମହାଦେବ ଶିବଙ୍କ ଠାରୁ ବି କିଏ ଅନୁଭୂତି ପ୍ରାପ୍ତ ହେଇପାରୁଛି? ବ୍ରହ୍ମ ହଉଛନ୍ତି ଏକ। ଯିଏ ଯୋଉଭଳି ଭାବରେ ତାଙ୍କୁ ଆରାଧନା କରିଛି, ଯୋଉଭଳି ଭାବରେ ତାଙ୍କୁ ବିଶ୍ୱାସର ପରିସର ଭିତରକୁ ଟାଣି ଆଣିଛି, ସେଇଭଳି ଭାବରେ ସିଏ ପ୍ରଭୁଙ୍କ ଠାରୁ ଅନୁଭୂତି ପାଇଛନ୍ତି। ବୁଝିଲେ ଏଇ କଥାଟା? ଯିଏ ଯୋଉଭଳି ଭାବରେ ଅନୁଭୂତି କରିଛନ୍ତି, ସେଇଭଳି ଭାବରେ ସେ ଅନୁଭୂତି ପାଇଛନ୍ତି।
ଆଚ୍ଛା, ଆଉ ଗୋଟେ କଥା କୁହାଯାଏ, ଆଜିର ଦିନରେ ବା ଆଜି ପବିତ୍ର ରକ୍ଷାବନ୍ଧନ ଦିନେ ଯେତେବେଳେ ପ୍ରଭୁ ଥିଲେ, ତାଙ୍କ ଭଉଣୀ ରାକ୍ଷୀ ବାନ୍ଧିଥିଲେ, ସେଇ ସମୟ କଥାଟା କହିବା, ଯେତେବେଳେ ତାଙ୍କ ରାକ୍ଷୀ ବାନ୍ଧିଥିଲେ ଏବଂ ତାଙ୍କ ରୂପ ଦର୍ଶନ ପାଇଁ ସେ ମନା କରିଥିଲେ ଏବଂ ରୂପ ଦର୍ଶନ ଯେତେବେଳେ କରିଲେ, ସେତେବେଳେ ବାଧ୍ୟ କଲେ, ରୂପ ଦର୍ଶନ କଲେ, ଅନ୍ଧ ହେଇଯାଇଥିଲେ, ସେ କଥାଟି କ'ଣ କହିବେ?
ସେ ବିଷୟରେ ମୁଁ ଯାହା ଶୁଣିଛି, ଆଶ୍ରମ ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ଆସିଲି, ବହୁତ କଥା ଅନୁସନ୍ଧାନ କରିବାକୁ ମୋର ଇଚ୍ଛା ହେଲା। ସେ ନିଶି ବୁଢା ବୋଲି ଜଣେ ବୁଢା ଲୋକ ଥିଲେ, ସେ ମରିଗଲେ, ସେ ଆଉ ନାହାନ୍ତି। ସେମାନେ ଠାକୁରଙ୍କ ସହିତ କେତେ ଓତପ୍ରୋତ ଜଡ଼ିତ ହେଇକି କେତେ ଲୀଳାର ସେମାନେ ସବୁ ଅଧିକାରୀ। ଝରିଆ ଜେନା ବୋଲି ଗୋଟିଏ ବୁଢା ଥିଲେ, ତାଙ୍କ ସହିତ ମୁଁ ବସି, ସେ ଏମିତି ଟୋକେଇ ବୁଣୁଥିବେ, ବାଉଁଶରେ ଟୋକେଇ ବୁଣୁଥିବେ, ଗାଣ୍ଡୁଆ ତିଆରି କରୁଥିବେ। ସେଇ ସମୟରେ ତାଙ୍କ ପାଖରେ ବସି ବସି ମୁଁ ତାଙ୍କଠୁ କଥା ସବୁ ଆଦାୟ କରେ। କାରଣ ଜଣେ ମଣିଷକୁ ଯେତେବେଳେ, ଜଣେ ଭାତ ଡାଲି ତରକାରୀ ଖିଆ ମଣିଷକୁ ଯେତେବେଳେ ପରମାତ୍ମା ବୋଲି କହୁଛନ୍ତି, ଛୋଟିଆ କଥା ନୁହେଁ ନା। ଆମେ ବି ଏଇ ବିଜ୍ଞାନ ଯୁଗର ମଣିଷ, ଆମେ ବି ପାଠଶାଠ ପଢିଛେ। ଆମେ କେମିତି ଗୋଟେ ସାଧାରଣ କଥାଟାକୁ ଅନ୍ଧବିଶ୍ୱାସ ଭିତରକୁ, ମାନେ ଅନ୍ଧବିଶ୍ୱାସ କୁସଂସ୍କାର ଛାଇ ଯାଉଛି, କେତେ ଲୋକ ଠକାମିରେ ଶିକାର ହଉଛନ୍ତି। ତେଣୁ ସେଇଭଳି ପରିବେଶ ପରିସ୍ଥିତିରେ ଆମେ କେମିତି ଜଣକୁ ମାନିନେବା? ତେଣୁ ବହୁତ ଲୋକଙ୍କୁ ବହୁତ ପ୍ରକାର କଥା ମୁଁ ପଚାରିଛି। ଯେଉଁମାନେ ଅନୁଭୂତି ସିଦ୍ଧ, ଯେଉଁମାନେ ଠାକୁରଙ୍କ ସହିତ ଓତପ୍ରୋତ ଜଡ଼ିତ, ସେମାନଙ୍କୁ ଅନେକ କଥା ମୁଁ ପଚାରିଛି। ତ ଏଇ ଯୋଉ କମଳା ଆପାଙ୍କ କଥା ଆପଣ କହିଲେ, ମୁଁ ଶୁଣିଛି ଏତିକି ଯେ ଯେତେବେଳେ ଆଶ୍ରମରେ ଲୋକମାନଙ୍କର ଭିଡ଼ ଜମିଲା, କାରଣ ଯେତେବେଳେ ଠାକୁରଙ୍କର ମହିମାଟା ପ୍ରକଟ ହେଲା, କଳିଯୁଗର ମଣିଷ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଚାରି ପ୍ରକାର ଭକ୍ତ। ଯିଏ ଜ୍ଞାନ ପାଇବା ପାଇଁ ଇଚ୍ଛା କରିବ, ଠାକୁରଙ୍କ ପାଖକୁ ଆସିକି ସେ ଜ୍ଞାନର ଚର୍ଚ୍ଚା କରିଛି। ଯିଏ ଆର୍ତି, ଆର୍ତରେ ପଡ଼ିଛି, ତା ସମସ୍ୟା ସମାଧାନ ପାଇଁ ସେ ଆସିଛି। ତେଣୁ ୟାଙ୍କ ପାଖରେ ତ ସବୁ ସମସ୍ୟାର ସମାଧାନ ବାଟ ଥାଏ। ତେଣୁ ଆର୍ତି ମାନେ ଯେତେବେଳେ ଆର୍ତରେ ପଡ଼ିକିରି ତାଙ୍କ ଆର୍ତର ମାନେ କରୁଣା ପ୍ରାପ୍ତ ହେଇକିରି ତା ସମସ୍ୟାର ସମାଧାନ ହେଇଛି, ବହୁତ ଲୋକ ଭିଡ଼ ଜମିଲେ। ସେତିକି ବେଳେ କମଳାପା ପଚାରିଛି ଠାକୁରଙ୍କୁ ଯେ ଭାଇ, ସତରେ ତୁ କଣ ଠାକୁର? ମୁଁ ଶୁଣିଛି।
ଆଜ୍ଞା ଆଜ୍ଞା
ସତରେ ତୁ କଣ ଠାକୁର? ତେଣୁ କହିଲେ, ତୋର କଣ ଦରକାର ଠାକୁର ଫାକୁର, ମୁଁ ତ ତୋ ଭାଇ, ତୁ ମତେ ଭାଇ ରୂପରେ କେବଳ ଦେଖ, ତୁ ଜାଣ, ଅଧିକା କିଛି ଜାଣିବାକୁ ଚେଷ୍ଟା କର ନାହିଁ। କହିଲା, ହଁ ଯେ ବାହାର ଲୋକ ଜାଣିଲେ ତୋଠୁ କଣ ପାଇଲେ ଏମିତି ଯେ ସିଏ ମାନୁଛନ୍ତି ଠାକୁର? ଯଦି ଠାକୁର ଆମ ଘରେ ଅଛି, ମୋର ଅଧିକାର ନାହିଁ, ମୁଁ ଜାଣିପାରିବିନି? ମୁଁ ସାଧାରଣ ଭାବରେ ଏମିତି ଭାଇ ବୋଲି ଚିହ୍ନୁଥିବି, ମୁଁ ଠାକୁର ବୋଲି ଜାଣିବିନି? ତାପରେ କମଳା ବାପାକୁ ଠାକୁର କହିଲେ, ତୋର ସେ ସମୟ ଆସିନି, ସମୟ ଆସିଲେ ଛାଇ ତୁ ଜାଣିବୁ। ପ୍ରକୃତରେ ପଣସଟା ପାଚିବ ଯେତେବେଳେ ଖାଇଲେ ମିଠା ଲାଗେ, ବାସ୍ନା ବି ତାର ସୁନ୍ଦର। ପଣସକୁ ଯଦି ବିଧା ମାରି ପଚେଇ ଦବ, ସେଥିରୁ ସ୍ୱାଦଯୁକ୍ତ ହେଇପାରିବ ନା ବାସ୍ନାଯୁକ୍ତ ହବ? କିଛି ହେଇପାରିବନି। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କଲେ, ଯଦି ବିଭୂତି ଯୋଗ, ମୋକ୍ଷ ଯୋଗ ପର୍ଯ୍ୟନ୍ତ ସମୟ ଯାଇଥାନ୍ତା, ସେ ଆଉ କହିନଥାନ୍ତେ ଯେ ଏ ସ୍ୱରୂପକୁ ଦେଖିବା ପାଇଁ ମୋ ଆଖି ସମର୍ଥ ହଉନି, ତୁମେ ସେ ପୂର୍ବ ସରଳ ତରଳ ଶ୍ୟାମଳ ସେ ଯୋଉ ସେ ରୂପକୁ ପଳେଇ ଆସ, କହିନଥାନ୍ତେ।
ନର୍ମାଲ ରୂପକୁ ପଳେଇ ଆସ,
ତେଣୁ ସେ ସମୟ ଦରକାର। ତେଣୁ ସମୟ ପୂର୍ବରୁ ଯୋଉଟା ଆମେ ଚାହିଁବା ସେଟା ଭଲ ନୁହେଁ। ତେଣୁ ଠାକୁର ବହୁତ ପ୍ରକାର ଉପକ୍ରମ କରି ବୁଝେଇଲେ ଯେ ସମୟ ଆସିଲେ ତୁ ମତେ ପ୍ରକୃତରେ ଚିହ୍ନିବୁ। କହିଲେ ସେ ଜିଦ ଧରିଲେ, ମୁଁ ଯଦି ଠାକୁରଙ୍କର ଭଉଣୀ ହେଇକରି ଜନ୍ମ ହେଇଛି, ମୋର କଣ ତପସ୍ୟା ନାହିଁ?
ଗୋଟେ ଅହଂ ଭାବ ଭିତରେ ଆସିଗଲା ମୋଟା ମନ ଭିତରେ।
ମୋର କଣ ତପସ୍ୟା ନାହିଁ? ମୋର କଣ ସିଦ୍ଧି ନାହିଁ? ମୁଁ ଖାଲିଟାକୁ ତୋର ଭଉଣୀ ହେଇକରି ଜନ୍ମ ହେଇଛି, ମୋର କିଛି ନାହିଁ?
ରାକ୍ଷୀ ଖାଲି ବାନ୍ଧିବି।
ହଁ, ଆଉ ଯଦି ମୋ ପାଖରେ କିଛି ଅଛି, ତାହେଲେ ମୁଁ ଆଜି ଚାହୁଁଛି ମତେ ଦର୍ଶନ ଦିଅ। ଠାକୁର କହିଲେ, ତୁ ଯଦି ଜିଦ ଧରୁଛୁ, ତୋର ଯାହା ପରିଣତିରେ ଅସୁବିଧା ହବ, ମତେ ଦୋଷ ଦବୁ କହିଲେ ନାଇଁ, ମୁଁ ସିଏ ଆଉ ଜାଣିଥିଲା କି ମୁଁ ଏମିତି ଅନ୍ଧ ହେଇଯିବି।
ନାହିଁ।
କହିଲେ ନାଇଁ, ମୋର ଯାହା ପରିଣତି ଯାହା ହଉନା କାହିଁକି, ମୁଁ ଜାଣିବାକୁ ଚାହେଁ ତୁମେ କେମିତି ଠାକୁର। ଠାକୁରେ ତ କୁଆଡେ ଖାଇବା ବାଢି ଦେଇଥିଲେ, ପିଢା ଉପରେ ଏମିତି ହାତ ଦିଟା ଏମିତି କରି ବସି ପଡିଲେ। ଠାକୁର ହାତ ଦିଟା କରିକି ବସି ପଡିଲା, ତାଙ୍କୁ ସ୍ୱୟଂ ଜଗନ୍ନାଥ ଉଦ୍ଭାସିତ ହେଇଗଲେ। ସେ ଦେଖିଲେ ଯେତେବେଳେ ଲାଇଟଟା ପୁରା ଯେମିତି ଜଳକା ହେଇଯାଏ, ଉଜ୍ଜଳ ଜ୍ୟୋତିଟା, ସେଟା ପାଇଲା ପରେ ତ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆଉ ଦେଖାଗଲାନି, ଆଉ ଆଖି ଦିଟା ନଷ୍ଟ ହେଇଗଲା।
ଉଜ୍ଜଳ ଜ୍ୟୋତି,
ଆଉ ପରବର୍ତ୍ତୀ ଅବସ୍ଥାରେ ଅନେକ ଲୋକ ମଧ୍ୟ ବିନତି କରିଛନ୍ତି ଯେ ପ୍ରଭୁ, ଆପଣଙ୍କ ପାଖରେ କଣ କରିବାର ସାମର୍ଥ୍ୟ ନାହିଁ, ସବୁ ଅଛି, ଆଉ କମଳା ପାଖକୁ ଆପଣ ଆଖି ଦିଟା ଫେରେଇ ଦଉନାହାନ୍ତି? କହିଲେ ତାକୁ ପଚାର, ସିଏ ଯଦି କହିବ ମୁଁ ତାକୁ ଫେରେଇଦେବି। କମଳା ପାଖକୁ ଯାଇ ପଚାରିଲେ, କହିଲେ ତୋର ଆଖି ଦରକାର, ତୁ ଆଉ ଥରେ ଆଖି ଫେରି ପାଇବୁ? କହିଲେ ନା ନା, ଏ ମାୟା ଜଗତକୁ ଦେଖିବାକୁ ମୋର ଆଉ ଇଚ୍ଛା ନାହିଁ।
ହରି ବୋଲ।
ମୋ ଆଖିରେ ତୁମର ସ୍ଥୂଳ ରୂପ ଆଉ ତୁମର ଯୋଉ ଅଲୌକିକ ରୂପକୁ ମୁଁ ଦେଖିଲି, ସେ ଦୁଇଟି ରୂପ ସବୁଦିନେ ମୋ ଆଖିରେ ନାଚୁଥାଉ, ମୋର ଆଉ ଏ ମିଛ ଦୁନିଆକୁ ଦେଖିବାକୁ ଇଚ୍ଛା ନାହିଁ। କିନ୍ତୁ ମତେ ଏତିକି ଦୟା କରିବେ, ସେଇଦିନ ମତେ ଟିକେ ଦୃଷ୍ଟି ଶକ୍ତି ଦେବେ ଯୋଉଦିନ ରାକ୍ଷୀ ପୂର୍ଣ୍ଣିମା।
ଆଜିର ଦିନରେ ଆଜି ଆମେ
ମତେ ଯେମିତି ସେଦିନ ହାତଟା ଦେଖାଯିବ, ମୁଁ ରାକ୍ଷୀଟା ବାନ୍ଧି ଠାକୁର ତାଙ୍କୁ
ହରି ବୋଲ। ଆଜି ଗୋଟେ ବଡ କଥା, ଯେହେତୁ ଆଜି ରକ୍ଷା ପୂର୍ଣ୍ଣିମାରେ ଆପଣଙ୍କର ଆଜି ଯୋଉ ଭେଟ ଘାଟ ହବା ଇଏ ହଉଛି ପ୍ରଭୁଙ୍କର ନିହାତି କିଛି କରୁନା, ତ ଆଜି ସେଇ ପ୍ରଶ୍ନଟି ଆଜି ଯେତେବେଳେ ପୁନରାବୃତ୍ତି ହଉଛି ବା ସେଇ ପ୍ରଶ୍ନର ଉତ୍ତର ଆପଣ ରଖିଲେ, ଲକ୍ଷ ଲକ୍ଷ ଭକ୍ତମାନେ ବା ଗୁରୁ ଭାଇ ଭଉଣୀମାନେ ଯୋଉ ଅଛନ୍ତି, ନିଶ୍ଚିତ କିଛି ଗୋଟା ଆଗାମୀ ଦିନ ପାଇଁ ପ୍ରଭୁଙ୍କର ଲୀଳାଖେଳା ଆଉ ଟିକେ ବୃଦ୍ଧି ହେବା ବଢିବାରେ ନିଶ୍ଚିତ ସକ୍ଷମ ହବ।
ଆପଣ ଯୋଉ କଥା କହିଲେ ଯେ ଲୋକମାନଙ୍କ ଭିତରେ ବେଶୀ ବିଶ୍ୱାସଟା ପ୍ରକଟ ହବ,
ଏବେ ବି ଅବିଶ୍ୱାସୀ।
କଳି ଯୁଗ, ଇଏ କଳି ଯୁଗର ସିଏ ପୁଣି ଅନ୍ତିମ ପ୍ରହର, ବୁଝିପାରିଲେ?
ଶେଷ ପର୍ଯ୍ୟାୟ।
ଯୁଗ କହିଲେ କଣ କି? ଯୁଗ କହିଲେ ଗୋଟେ କାଳଖଣ୍ଡ, ଗୋଟେ ସମୟର ଆରମ୍ଭ ଆଉ ଶେଷ, ସେଟାକୁ ଯୁଗ ବୋଲି କୁହାଯାଏ।
ପରିଗଲେ ପରିବର୍ତ୍ତନ।
ତେଣୁ ବର୍ତ୍ତମାନ ଯୋଉ ମଣିଷ ମାନସିକ ଅବସ୍ଥା ଯୋଉଟା ବର୍ତ୍ତମାନ ସ୍ଥିତିରେ ଏମିତି ଯେ ଆପଣ ମନ୍ଦ କଥାର ପ୍ରଚାର କରିବେ, ସେଟା ଯେତେ ଜଲ୍ଦି ପ୍ରସାର ହେଇଯିବ, ଭଲ କଥାର ପ୍ରସାର ମୋଟେ ହୁଏ।
ଘଡ଼ିସନ୍ଧି ମୁହୂର୍ତ୍ତ।
ଆଉ ଯଦି ବା ଆପଣ ପ୍ରସାର କରିବେ ଭଲ କଥାର, ସତ୍ୟ କଥାର, ଯାହା ହୃଦୟରେ ସତ୍ୟ ପ୍ରତିଷ୍ଠିତ ହେଇକରି ଥିବ ସେଇମାନେ କେବଳ ତାକୁ ସ୍ୱୀକାର କରିବେ। କିନ୍ତୁ ଭଲ ଲୋକ ଅପେକ୍ଷା କଳି ଯୁଗରେ ବିଶ୍ୱାସ କରିବା ଲୋକ ଅପେକ୍ଷା
99%।
ବୁଝିପାରିଲେ କି?
ଆଜ୍ଞା।
ସମଝଦାର କୁ ଇଶାରା ହିଁ କାଫି।
ବାକି।
ତେଣୁ ବର୍ତ୍ତମାନ ମୋ କହିବା କଥା, ମୁଁ ଏ ଚ୍ୟାନେଲ ମାଧ୍ୟମରେ ଖାଲି ଏତିକି କହିବି ଯେ ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଆମେ ଧରାପୃଷ୍ଠକୁ ଆସିଛେ ଅନ୍ୟର ଉପକାର କରିବା ପାଇଁ। ଏଇ ଟେଣ୍ଡେନ୍ସିଟା ଆମ ଭିତରେ ରହିବା ଦରକାର, ମୌଳିକ ଭାବଧାରା, ବିଚାରବୋଧ ଯେ ଆମେ ସବୁବେଳେ ଅନ୍ୟର ଉପକାର କରିବା ପାଇଁ ଆସିଛେ। ଜଣେ ତା ଗୁରୁଙ୍କୁ ଭଗବାନ
ସାଜିଲା ବା ମାନିଲା,
ସେ ମାନିଲା, ସେ କହୁଛି, ଆମେ ବିରୁଦ୍ଧ କଲେ କଣ ସିଏ ତା ଗୁରୁଙ୍କୁ ମାନିବାଟା ଛାଡ଼ିଦବ କି?
ବାସ୍, ବାସ୍,
ଛାଡ଼ିବନି କି? ସିଏ ଯଦି ବି ତା ଗୁରୁକୁ ଭଗବାନ ବୋଲି କହିଲା, ସମସ୍ତଙ୍କ ହୃଦୟରେ କଥାଟା କଣ ପ୍ରତିଷ୍ଠିତ ହବ କି? ହେଇପାରିବନି। ଯଦି ହବ ନାହିଁ, ତେବେ ସିଏ ଯଦି ତାଙ୍କୁ ଭଗବାନ କହୁଛନ୍ତି, ଆମେ ବରଂ ଆମ ମନକୁ ଯଦି ନଗଲା ଆମେ ନୀରବ ରହିବା। ଯଦି ଆମର ଜାଣିବାକୁ ଇଚ୍ଛା ହଉଛି, ଆମେ ତେବେ ତାଙ୍କୁ ଅନୁସନ୍ଧାନ କରିବା, ଜାଣିବାର ଚେଷ୍ଟା କରିବା, ଜଣେ ଜଣକୁ କାହିଁକି ଏପରି
ସଜିଲା ବା ସେତିକି ମାନେ
କାହିଁକି ଏପରି ଉଚ୍ଚ ମାନର କଥା ତାଙ୍କ ସମ୍ପର୍କରେ କହୁଛି। ଏଇ ଅନୁସନ୍ଧାନ କଲେ ସୁଡ଼ଙ୍ଗ ଶେଷରେ ସୂର୍ଯ୍ୟାଲୋକ ନିଶ୍ଚିତ ମିଳେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ସମାଜର ଅବସ୍ଥା ଏମିତି ହେଇଛି, ମଣିଷର ମାନସିକ ସ୍ଥିତି ଯେ କୋଉ କଥାକୁ ସିଏ ସହଜରେ ଗ୍ରହଣ କରିବା ପାଇଁ ରାଜି ନୁହେଁ। ତେଣୁ ଜଗନ୍ନାଥ ଦାସଙ୍କର ଯୋଉଟା ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁ ଏଇ ଯୋଉ କଥାଟା, ବିଶ୍ୱାସଟା ହେଉଛି ଗୋଟେ ବିଜ୍ଞାନ। ବହୁତ ଲୋକ କହୁଛନ୍ତି ବିଶ୍ୱାସ କରିଗଲେ ତମେ ଅନ୍ଧବିଶ୍ୱାସରେ ପଡ଼ିଯିବ, କୁସଂସ୍କାରରେ ପଡ଼ିଯିବ। ଆଧ୍ୟାତ୍ମିକ ଜଗତରେ ବିଜ୍ଞାନ ହେଉଛି, ବିଶ୍ୱାସ ହେଉଛି ପୁଞ୍ଜି। ଯେମିତି ଆପଣଙ୍କ ପାଖରେ ଗୋଟେ ପଇସା ନଥିଲେ ଆପଣ ଝିଅ ବାହାଘର କରିପାରିବେନି, ଆପଣଙ୍କ ପାଖରେ ପଇସା ନଥିଲେ ଆପଣ ଗୋଟେ ଘର ଷ୍ଟାଣ୍ଡ କରିପାରିବେ ନାହିଁ, ଆପଣଙ୍କ ପାଖରେ ପଇସା ନଥିଲେ ଘରୁ ଗୋଡ଼ କାଢ଼ି ପାରିବେ ନାହିଁ। ତେଣୁ ପଇସା ଯେମିତି ହେଉଛି ବର୍ତ୍ତମାନ ଗୋଟେ ପୁଞ୍ଜି, ମୂଳ ପୁଞ୍ଜି କୌଣସି ପଦକ୍ଷେପ ନେବା ପାଇଁ, ଆଧ୍ୟାତ୍ମିକ ଜଗତରେ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ, ପ୍ରାମାଣିକ ସିଦ୍ଧାନ୍ତରେ ବିଶ୍ୱାସଟା ହେଉଛି ପୁଞ୍ଜି।
ପ୍ରଥମ ବିଶ୍ୱାସ।
ବିଶ୍ୱାସଟା ହେଉଛି ପୁଞ୍ଜି। ଏଟା ଅନ୍ଧବିଶ୍ୱାସ କାହିଁକି କୁହାଯିବ? ମୋ ମନ ନ ମାନିଲା, ମୁଁ ଅଧା ବାଟରୁ ଫେରି ଆସିବି।
କାହାକୁ ଇଏ କରିବା, ତାତ୍ସଲ୍ୟ କରି କହିବାର କ'ଣ ଆବଶ୍ୟକତା?
ସେଟାର ଆବଶ୍ୟକତା ନାହିଁ। ମୋ ସ୍ତ୍ରୀଟା କାଳି ହେଇପାରେ, କିନ୍ତୁ ମୋ ସ୍ତ୍ରୀ ଠାରୁ ମୁଁ କ'ଣ ପାଇଛି, ମୁଁ ତାକୁ ସୁନ୍ଦରୀ କହିବି। କିନ୍ତୁ ତୁମ ଦୃଷ୍ଟିରେ ଓ କ'ଣ କାଳିଟାକୁ ସୁନ୍ଦରୀ କହୁଛି? ମୋ ସ୍ତ୍ରୀ ଠାରୁ ମୁଁ ସେ କଳା ରଙ୍ଗରେ ତାକୁ ଯତ୍ନ କରି କ'ଣ ରତ୍ନ ପାଇଛି ବୋଲି ମତେ ସେ ସୁନ୍ଦର ଲାଗୁଛି, ମୁଁ ତାକୁ ସୁନ୍ଦରୀ କହିବି। ତେବେ ମୋ ଗୁରୁଙ୍କ ଠାରୁ ଅନୁଭୂତି ସୂତ୍ରରେ ମୁଁ କ'ଣ ପାଇଛି, ମୁଁ ତାକୁ ଭଗବାନ ବୋଲି କହୁଛି। ମଣିଷ ଯଦି ଝିଅ ବାହାଘର ବେଳେ ସାହାଯ୍ୟ କଲା, ମଣିଷକୁ ଭଗବାନ କହୁଛନ୍ତି କି ନାହିଁ ମତେ କହିଲେ?
ହଁ, ସେ ଭଗବାନ ଉପରେ ମାନେ ସାହାଯ୍ୟ କରୁଛି ଏମିତି କୁହନ୍ତି ନା।
ସାଧାରଣ ବାପା ତ ଭଗବାନ, ମା ତ ଭଗବାନ,
ଡକ୍ଟରକୁ ବି ଉପାଧି ଦେଇଥାନ୍ତି।
ଭଗବାନ, ଡାକ୍ତରଙ୍କୁ କହୁଛନ୍ତି ଭଗବାନ। ତେବେ ଯିଏ ମୁକ୍ତି ମୁଖ୍ୟର କାରଣ, ଯିଏ ଗୁରୁ, ତାଙ୍କୁ ଭଗବାନ କହିବାରେ କ'ଣ ଅସୁବିଧା ଅଛି?
ଠିକ ଅଛି। ଆଜି ଶୁଣୁଥିଲେ ବିପିନ ଭାଇଙ୍କ ଠାରୁ ଯେଉଁଭଳି ଭାବରେ ଠାକୁରଙ୍କର କଥାକୁ ଯେଉଁଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭଳିଆ ଆଲୋଚନା କଲେ ଏବଂ ଯେଉଁ ତାଙ୍କ ଭଉଣୀ ଯେଉଁ କମଳା ଅପା ଯିଏ ଥିଲେ, କିଭଳି ଭାବେ ତାକୁ ରାକ୍ଷୀ ପୂର୍ଣ୍ଣିମା ଦିନ, ଆଜିର ଦିନରେ ଯେଉଁ ରାକ୍ଷୀ ବାନ୍ଧିଥିଲେ, ସେଇ ଦିନକୁ ମଧ୍ୟ ମାଗିଥିଲେ। ଯେତେବେଳେ ଅନ୍ଧ ହେଇଯାଇଥିଲେ, ତାଙ୍କ ଦର୍ଶନ କଲା ପରେ ଗୋଟିଏ ଦିନ ମାଗୁଥିଲେ ଯେ ମୋତେ ସେଇଦିନ ଦୃଷ୍ଟି ଦେବେ, ମୁଁ ଯଦି ଦେଖିପାରିବି ଆପଣଙ୍କର ହାତରେ ପୁଣି ରାକ୍ଷୀ ବାନ୍ଧିବି। ତ ଆଜିର ସେଇ ପବିତ୍ର ଦିନ, ଆଜି ହେଉଛି ପାଦୁକା ମହାସ୍ନାନ ଯାତ୍ରା ଆଜି ଚାଲିଛି। ତେବେ ବିପିନ ଭାଇ ଆମ ସହିତ ଯୋଡ଼ି ହେଇଥିବାରୁ ଆମକୁ ବହୁତ ବା ଆମକୁ ଆଜି ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବନି, କାରଣ ପ୍ରଭୁଙ୍କର ଠାକୁର କେଶବଚନ୍ଦ୍ରଙ୍କର ପାଦ ପଦ୍ମରେ ଆମେ ଅନନ୍ତ କୋଟି ପ୍ରଣାମ। ସ୍ୱାମୀ।